ସରକାରଙ୍କର 5T ଯୋଜନା ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ଥିବାବେଳେ ଜଣେ କମ୍ପାଉଣ୍ଡରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ଛାତ୍ରୀଙ୍କର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତରା ଗ୍ରାମର ପ୍ରଭାତ ବେହେରାଙ୍କ 12 ବର୍ଷୀୟ ଝିଅ ପ୍ରିୟଙ୍କା ବେହେରା ବାସୁଦେବପୁର ବ୍ଲକ ଇରମସ୍ଥିତ ନିଜ ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ନାବାଳିକା ଜଣଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କ ଅଜା ବିନୋଦ ଦଳାଇ ପ୍ରିୟଙ୍କାକୁ ଇରମସ୍ଥିତ ଘରୋଇ କ୍ଲିନିକକୁ ନେଇଯାଇଥିଲେ। ତେବେ ଉକ୍ତ ଘରୋଇ କ୍ଲିନିକଟି ହେଉଛି କରଞ୍ଚମାଳ ପଞ୍ଚାୟତ ବଇଞ୍ଚା ପିଏଚ୍ସିରେ କମ୍ପାଉଣ୍ଡର ଭାବେ କାମ କରୁଥିବା ହରି ମଳିକ ନାମକ ଜଣେ ବ୍ୟକ୍ତିଙ୍କର। ତେଣୁ ସେଠାରେ ହରି ମଳିକ ପ୍ରିୟଙ୍କାକୁ ଏକ ଇଞ୍ଜେକ୍ସନ ଦେବା ପରେ ପ୍ରିୟଙ୍କାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରିବର୍ତ୍ତେ ଗୁରୁତର ହୋଇଯାଇଥିଲେ। ତେଣୁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ ବିନା ଅନୁମତିରେ ଜଣେ କମ୍ପାଉଣ୍ଡର କିପରି ରୋଗୀକୁ ଇଞ୍ଜେକ୍ସନ ଦେଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ନାତୁଣୀଙ୍କର ମୃତ୍ୟୁ ହୋଇଯାଇଥିବା ଅଜା ବିନୋଦ ଦଳାଇ ଅଭିଯୋଗ କରିଛନ୍ତି।
ଆମ ଅନ୍ତର ତାଙ୍କର।